ଭାରତନେତ୍ର ଇନିସିଏଟିଭ୍ରେ ଓଡ଼ିଶା ସରକାର ଓ ସିଙ୍ଗାପୁର ସରକାରଙ୍କ ମିଳିତ ସହଭାଗିତାରେ ଆମ ରାଜ୍ୟର ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ହେବ। ଏସ୍ଡିଆଇ ଭୁବନେଶ୍ୱର କ୍ୟାମ୍ପସରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ ୩୦୦ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। ଫାଇନାନ୍ସ ପାଠ୍ୟ ଉପରେ ପ୍ରଶିକ୍ଷଣ ଦିଆଯିବ। ଜିଏଫ୍ଟିଏନ୍ କମ୍ପାନୀ ଏହି କାର୍ଯ୍ୟକୁ ତୁଲାଇବ। ଥିମ୍ ମଧ୍ୟରେ ଡିଜିଟାଲ ପେମେଣ୍ଟ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଏଆଇ ଚାଳିତ ଆର୍ଥିକ ସେବା ଆଦି ଅନ୍ତର୍ଭୁକ୍ତ। ଏ ତାଲିମ ହେଉଛି ସମନ୍ୱିତ ବିଶ୍ୱ ଆର୍ଥିକ ପ୍ରଯୁକ୍ତିବିଦ୍ୟା କ୍ଷମତା ହବ୍ ନିର୍ମାଣ ପାଇଁ ଓଡ଼ିଶାର ମହତ୍ୱାକାଂକ୍ଷାର ଏକ ମୂଳଦୁଆ, ଯାହା ଉଚ୍ଚମାନର ଚାକିରି ଏବଂ ଶିଳ୍ପ ପ୍ରସ୍ତୁତି ପାଇଁ ପଥ ସୃଷ୍ଟି କରିବ।
ଫିଜିକାଲି କ୍ଲାସ୍ଟା ଏନ୍ୟୁଏସ୍ରୁ ଯେଉଁ ଏକାଡେମୀରୁ ଯେଉଁମାନେ ସବୁ ପ୍ରଫେସର ଆସିଛନ୍ତି ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ସିଙ୍ଗାପୁରରୁ, ସେମାନେ ଅଲରେଡ଼ି ଅନଲାଇନ୍ରେ ତାଙ୍କର ସିଷ୍ଟମ୍ ଯାହା ଥିଲା, ପ୍ରୋଟୋକଲ୍ ବା ତାଙ୍କର ଯେଉଁ ପ୍ରୋସେସ୍ ଥିଲା, ସେଇ ହିସାବରେ ପିଲାମାନଙ୍କୁ ଚୁଜ୍ କରିକି ଆଜି ଫିଜିକାଲି ସେମାନେ ଟ୍ରେନିଂ ନେବେ, କୋର୍ସ କରିବେ ଆଣ୍ଡ ତାପରେ ତାଙ୍କର ସାର୍ଟିଫିକେସନ୍ କୋର୍ସ ରହିବ। Then there is a job opportunity ରହିବ। ଯେଉଁ ପିଲାମାନେ ତାଙ୍କ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଗୋଟେ ଏତେ ବଡ଼ ୟୁନିଭର୍ସିଟି ଯେତେବେଳେ ହାତ ମିଶାଇଛି ଆଣ୍ଡ ସେ ଗ୍ରେଟ୍ ଅପରଚ୍ୟୁନିଟି। ସ୍ୱପ୍ନ ଥାଏ ବହୁତ ପିଲାଙ୍କର ଯେ ସବୁ ଦିଗରେ କ୍ୟାରିୟର କରିବା ପାଇଁ, ଯଦି ଏମିତି ଗୋଟେ ଅପରଚ୍ୟୁନିଟି ପ୍ଲାଟଫର୍ମ ମିଳେ, ସେଟାକୁ ମୁଁ କହିବି ଯେ this is the, I think, the best thing ଯେଉଁଟାକି ଆପଣଙ୍କୁ ପ୍ଲାଟଫର୍ମ ଦିଆଯାଉଛି।
Through this program, we'll learn new skills in fintech as well as insurtech, equip them with the right skill sets, and then set them off for the career prospect. Now, this program is part of what we call the Bharat Netra program, where we have a four-pronged strategy that is put in place with the government of Odisha. Now, the first one is on capacity building.